Hello everyone, welcome to my YouTube vlog. ତ ଆଜି ମୁଁ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି, ଯେଉଁଟାକି ଜହ୍ନି ସୁପ୍ତ। ତ ଚାଲନ୍ତୁ ଆଜି ବନେଇବା ଜହ୍ନି ସୁପ୍ତ। ତ ପ୍ରଥମେ ଜହ୍ନିକୁ ମୁଁ ଏଇଠି ନେଇ ଆସିଛି। ଜହ୍ନିକୁ ଫାଷ୍ଟ ଦୁଇ ଫାଳ କରିକି ତା'ର ଉପର ଚୋପାଟାକୁ ଗୋଟେ ପିଲ୍ ସାହାଯ୍ୟରେ ମୁଁ ଛଡ଼େଇ ନେଇଛି। ପ୍ରଥମେ ଉପର ଚୋପାଟାକୁ ଭଲସେ କ୍ଲିନ୍ କରିନେବେ। ତ ଏଇଠି ଦେଖନ୍ତୁ, ଜହ୍ନିର ଚୋପାକୁ ମୁଁ ଭଲସେ କ୍ଲିନ୍ କରି ନେଇଛି। ତାପରେ ୟାକୁ ଦୁଇ ଫାଳ କରିକି ଛୋଟ ଛୋଟ ସାଇଜ୍ରେ କାଟିକି ପ୍ରଥମେ ପାଣିରେ ପକାଇକିନା ଧୋଇ ନେବା। ଆଉ ଧୋଇ ସାରିବା ପରେ ମୁଁ ଏଇଠି ଜହ୍ନି ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆଳୁକୁ ମଧ୍ୟ ତା'ର ଉପର ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ତାକୁ ମଧ୍ୟ କାଟିକି ଧୋଇ ନେବା। ତ ଏଇଠି ମୁଁ ସବୁ ଜହ୍ନି ଆଉ ଆଳୁକୁ ଭଲସେ ଧୋଇକି କ୍ଲିନ୍ କରିକି ନେଇ ଆସିଛି। ତ ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି କିଛି ରସୁଣ, କିଛି ଅଦା ଆଉ ନିଜ ରାଗ ଅନୁସାରେ ଆପଣ ଲଙ୍କା ନେଇପାରିବେ। ତ ଏଇଠି ମୁଁ ସବୁକୁ ବାଟିକି ଭଲସେ ନେଇ ଆସିଛି। ଆଉ ସୁପ୍ତ ପାଇଁ ମୁଁ ଏଇଠି କିଛି ଚିନା ବାଦାମକୁ ମଧ୍ୟ ବାଟିକି ନେଇ ଆସିଛି। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେବା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଆଉ ତେଲରେ ଜହ୍ନି ଆଳୁକୁ ଯେଉଁ କାଟିକି ରଖିଥିଲେ, ସେଇଟାକୁ ମୁଁ ସନ୍ତୁଳିବା ପାଇଁ ପକାଇ ଦେଇଛି। ତ ଏଇଠି ଜହ୍ନିରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇକି ଜହ୍ନିକୁ ଭଲସେ ସନ୍ତୁଳିବି, ଯେମିତି ଜହ୍ନିରୁ ସବୁ ପାଣି ମରିଯିବ। ଜହ୍ନିରୁ ବହୁତ ପାଣି ବାହାରେ, ଆପଣମାନେ ବହୁତ ଭଲସେ ଜାଣିଥିବେ, ଜହ୍ନିରେ ବହୁତ ହି ପାଣି ବାହାରେ। ତ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଜହ୍ନି ଆଉ ଆଳୁକୁ ଏଇଠି ଭଲସେ ସନ୍ତୁଳି ନେବା। ପ୍ରଥମେ ଘୋଡ଼େଇ ଘୋଡ଼େଇକି ତାକୁ ସନ୍ତୁଳି ନେବା। ତ ଏଇଠି ଦେଖନ୍ତୁ, ଜହ୍ନି ଆଉ ଆଳୁ ମୋର ଭଲସେ ସନ୍ତୁଳି ହେଇଯାଇଛି ଆଉ ଜହ୍ନିରୁ ମଧ୍ୟ ସବୁ ପାଣି ଶୁଖିଯାଇଛି। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ କଢ଼େଇରେ ଦେଇଦେବା କିଛି ସୋରିଷ ତେଲ ଆଉ ତେଲରେ ଦେଇଦେବା ଗୋଟେ ତେଜପତ୍ର। ଆଉ ମୁଁ ପୂର୍ବରୁ ପିଆଜ କାଟିକି ରଖିଥିଲି, ତ ସେଇ ତେଲରେ ଆମେ ପିଆଜକୁ ମଧ୍ୟ ପକାଇଦେବା। ଆଉ ପିଆଜକୁ ପକାଇ ସାରିବା ପରେ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ପ୍ରଥମେ ଫ୍ରାଏ କରି ନେବା। ତ ଏଇଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ସେଥିରେ ଦେଇଦେଇଛି ବାଟିକି ରଖିଥିବା ମସଲା। ଆଉ ମସଲାରେ ଦେଇଦେଇଛି କିଛି ଲୁଣ, ହଳଦୀ ଆଉ ତାକୁ ଭଲସେ କଷି ନେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ମଧ୍ୟ ଆ ଦେହରେ ଦେଇଦେଇଛି। ଆଉ 10 ମିନିଟ୍ ପାଇଁ ୟାକୁ ଭଲସେ କଷିବା, ଯେମିତିକି ମସଲାରୁ ତେଲ ଅଂଶ ଭଲସେ ଛାଡ଼ିଯିବ। ଆଉ ମସଲାରୁ ତେଲ ଅଂଶ ଛାଡ଼ି ସାରିବା ପରେ ମୁଁ ଏଇଠି ଦେଇଦେଇଛି ବାଟିକି ରଖିଥିବା ଚିନା ବାଦାମର ପେଷ୍ଟକୁ ଆଉ ତାକୁ ଆଉ କିଛି ସମୟ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଯାଇଛି। ଆଉ କଷି ହେବା ପରେ ମୁଁ ଏଥିରେ ଦେଇଦେଇଛି ଆଗରୁ ସନ୍ତୁଳିକି ରଖିଥିବା ଜହ୍ନି ଆଉ ଆଳୁକୁ। ଆଉ ଜହ୍ନି ଆଳୁ ପକାଇ ସାରିବା ପରେ ମସଲା ସହିତ ଜହ୍ନି ଆଉ ଆଳୁକୁ ଭଲସେ କଷି ନେବା। ତ ଏଇଠି ମସଲା ସହିତ ଜହ୍ନି ଆଳୁକୁ ମୁଁ ଭଲସେ କଷି ନେଇଛି। ଆଉ ସେଥିରେ ଏବେ ଦେଇଦେଇଛି କିଛି ପାଣି। ଆପଣ ନିଜ ଅନୁସାରେ ପାଣି ଦେଇପାରିବେ, ଆପଣ ଯେମିତି ଗ୍ରେଭି ଚାହିଁବେ ସେମିତି। ତ ଲାଷ୍ଟରେ ମୁଁ ଏଥିରେ କିଛି ଦେଇଦେଇଛି କାଟିକି ରଖିଥିବା ଧନିଆ ପତ୍ର। ତ ଏଇଠି ରେଡ଼ି ହେଇଯାଇଛି ଆମର ଜହ୍ନି ସୁପ୍ତ। ତ ବହୁତ ହି ଟେଷ୍ଟି ଆଉ କମ୍ ସମୟରେ ବନିଗଲା ଏଇ ଜହ୍ନି ସୁପ୍ତ। ତ ଆମେମାନେ ତ ଚାହିଁଲୁ ଜହ୍ନି ସୁପ୍ତ ଖାଇବା ପାଇଁ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଜହ୍ନି ସୁପ୍ତ କେମିତି ଲାଗିଲା। ଆଉ ଏଇ ଜହ୍ନି ସୁପ୍ତ ଭାତ ସହିତ ହିଁ ବେଶୀ ଭଲ ଲାଗେ। ତ ଏଇଠି ମୁଁ ଭାତ ନେଇ ଆସିଛି, ଆମେମାନେ ଭାତରେ ହିଁ ଖାଇବୁ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଜହ୍ନି ସୁପ୍ତ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ।